ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶ। ମେ' ୭ ତାରିଖରେ ବାଜିବ ସାଇରନ୍। ଆତଙ୍କୀଙ୍କ ଉପରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଏଥିରେ ନିର୍ଣ୍ଣାୟକ ଲଢ଼େଇ ହେବ ବୋଲି କହିସାରିଛନ୍ତି ପ୍ରଧାନମନ୍ତ୍ରୀ। ଆର୍ ଆଉ ପାର୍ ଲଢ଼େଇ ପାଇଁ ଚାଲିଛି ବଡ଼ ପ୍ରସ୍ତୁତି। ମେ' ୭ ତାରିଖରେ ବାଜିବ ସାଇରନ୍। ଯୁଦ୍ଧ ସମୟରେ ଯେପରି ସାଇରନ୍ ବାଜିଥାଏ, ଠିକ୍ ସେହିପରି ଶବ୍ଦ ଶୁଣିବାକୁ ମିଳିବ। ସମସ୍ତ ରାଜ୍ୟକୁ ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ୧୦ ତାରିଖ ସୁଦ୍ଧା ପୁରା ଦେଶରେ ସରିବ ମକଡ୍ରିଲ୍। ଏଥିରେ ସାଧାରଣ ଲୋକେ ବି ସାମିଲ ରହିବେ। ମେ' ୭ ତାରିଖ ତଥା ବୁଧବାର ଦିନ ଏ ମକଡ୍ରିଲ୍ କରାଯିବ। ଯୁଦ୍ଧ ହେଲେ ସାଧାରଣ ଲୋକେ ସୁରକ୍ଷିତ ସ୍ଥାନକୁ କିଭଳି ଯିବେ, ଶତ୍ରୁ ଆକ୍ରମଣରୁ କିଭଳି ଭାବରେ ନିଜକୁ ସୁରକ୍ଷା ଦେବେ, ଏହାର ଯୋଜନା କରାଯିବା ସହ ଅଭ୍ୟାସ ବି କରାଯିବ। ଅଭ୍ୟାସ ସମୟରେ ରେଡ୍ ୱାର୍ଣ୍ଣିଂ ସାଇରନ୍ ବାଜିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏ ନିର୍ଦ୍ଦେଶ ଜାରି କରାଯାଇଛି। ସେପଟେ ଏଲ୍ଓସିରେ ମଧ୍ୟ ଜାରି ରହିଛି ଉତ୍ତେଜନା। ପୁଣି ଗୁଳି ମାରି ସୀମାକୁ ଅଶାନ୍ତ କରିଛି ପାକିସ୍ତାନ। ଭାରତ ପାକିସ୍ତାନ ସୀମାରେ ଲଗାତାର ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଭାରତର ରାତି ଅଧିଆ ଆକ୍ରମଣ ଡରରେ ପାକିସ୍ତାନ ଗୁଳି ମାରୁଥିବା ବେଳେ ଗୁଳି ବର୍ଷଣ ପାଇଁ ରାତି ଅନିଦ୍ରା ରହୁଛି ପଡ଼ୋଶୀ ପାକିସ୍ତାନ। ତେବେ ଗତ ରାତିରେ ପାକିସ୍ତାନ ପୋଷ୍ଟରୁ କୁପୱାଡ଼ା, ବାଲମୁଲା, ପୁଞ୍ଜ, ରଜୌରୀ, ନୌସର, ସୁନ୍ଦରବନୀ ଏବଂ ଅଖୁରନ ସେକ୍ଟରରେ ଗୁଳିମାଡ଼ କରାଯାଇଛି। ସେପଟେ ପାକିସ୍ତାନ ସେନାର ଗୁଳିମାଡ଼ର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ଯବାନ। ଯେବେଠୁ ପହଲଗାମ ପ୍ରତିଶୋଧ ନେବା ଭାରତ ଆରମ୍ଭ କଲାଣି, ସେବେଠାରୁ ଭୟରେ ବାଉଳି ହେଉଛି ପାକିସ୍ତାନ ଏବଂ ଘନ ଘନ ଗୁଳିମାଡ଼ କରୁଛି, ଯାହାର ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ଲଗାତାର ଭାବରେ ଭାରତ ପାକିସ୍ତାନ ଗୁଳି ବର୍ଷାରେ ଅଶାନ୍ତ ହୋଇଛି ଏଲ୍ଓସି। ଭାରତର ଆକ୍ସନ ଦେଖି ଡରି ଯାଇଛି ପାକିସ୍ତାନ। Bureau report, News Alert 24x7।